ସାର୍ମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ସାର୍ମାନଙ୍କୁ ମୁଁ ଗୋଟେ ବଡ଼ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। କ'ଣ ଅପଡ଼େଟ୍ର ବିଷୟ ଏହା? ଦେଖ, ଆମେ ଯେଉଁଟାକୁ ଆନୋମଲି ବୋଲି କହୁଛୁ, ଲଜିକାଲ ଆନୋମଲି ନା ଆନୋମଲି ବୋଲି କହୁଛୁ, ତ ତାକୁ ମୋବାଇଲରେ ଲଜିକାଲ ଆନୋମଲି ବାହାରିବ ନାହିଁ ବିଏଲ୍ଓ ଆପ୍ରେ। ସେଠି ବାହାରିବ କ'ଣ? ଲଜିକାଲ ଡିସ୍କ୍ରିପେନ୍ସି, ଅର୍ଥ ଏହାର ସମାନ ହେଲା କି ଲଜିକାଲ ଡିସ୍କ୍ରିପେନ୍ସି ଆଉ ଆନୋମଲି ଆମେ ମୋବାଇଲ ବିଏଲ୍ଓ ଆପ୍ରେ ତାହା ବାହାରିବ। ବିଏଲ୍ଓ ଆପ୍ରେ କ'ଣ ବାହାରିବ? ବିଏଲ୍ଓ ଆପ୍ ଯେଉଁ ଆପଣମାନେ ସମସ୍ତେ ଚଲାଉଛନ୍ତି, ସେଠି ଆପଣମାନଙ୍କର କ'ଣ କରିବ ନା ଲଜିକାଲ କ'ଣ କରିବ? ଡିସ୍କ୍ରିପେନ୍ସି ଇନ୍ ମ୍ୟାପିଂ ହେଲା। ମୋବାଇଲ ବିଏଲ୍ଓ ଆପ୍ରେ କ'ଣ ଶୋ କରିବ? ଡିସ୍କ୍ରିପେନ୍ସି ଇନ୍ ମ୍ୟାପିଂ ଏହା ଶୋ କରିବ ମୋବାଇଲ ଆପ୍ରେ ହେଲା। ଡିସ୍କ୍ରିପେନ୍ସି this mapping show କରିବ, ଆନୋମଲି ଶୋ କରିବ ନାହିଁ। ଆମେ ସର୍ଟକଟ୍ରେ ତାକୁ ଆନୋମଲି କରିଦେବୁ। ଦେଖ, ଏ ଡିସ୍କ୍ରିପେନ୍ସି ମ୍ୟାପିଂ ଯେଟା ଆମେ କହୁଛୁ ହେଲା, ତାର ଅର୍ଥ କ'ଣ ଯେ ଆମେମାନେ ସମସ୍ତେ ଜାଣିଛୁ ସିଏ ବହୁତ ଟାଇପ୍ ଅଫ୍ ଆନୋମଲି ଭିତରେ ଯାଉଛି। ତ ପ୍ରଥମତଃ ମନେ ରଖନ୍ତୁ ଯେଉଁମାନେ LA anomaly, LA anomaly କେଉଁମାନେ? ଯାହାର name, gender ଆଉ ଏଜ୍, ଯେଉଁ ଭୋଟରଙ୍କର କ'ଣ ହେଉଥିବ, ଏଇ ତିନିଟା ଜିନିଷ ମିସମ୍ୟାଚ୍ ହେଉଥିବ ହେଲା। ନେମ୍ ମିସମ୍ୟାଚ୍ ହେଉଥିବ, ଜେଣ୍ଡର ମିସମ୍ୟାଚ୍ ହେଉଥିବ ଆଉ ଏଜ୍ ମିସମ୍ୟାଚ୍ ହେଉଥିବ। ଦେଖ, ଦୁଇଟା ଆମେ ଏକ୍ଜାମ୍ପଲ୍ ନେବା। ଗୋଟେ ହେଉଛି 2002କୁ ଆଉ ଗୋଟେ 2025କୁ ବା 26, ଯାହା ବି ହଉ, କରେଣ୍ଟ ଇଲେକ୍ଟ୍ର ନିଅନ୍ତୁ, 25 ନିଅନ୍ତୁ, 26 ନିଅନ୍ତୁ, ଦୁଇଟା ଯାକ ଦୁଇଟା ଭିତରେ ନେଲେ ବି ହେବ। 2025 ଭୋଟର୍ସ ଲିଷ୍ଟ ଆଉ 2002 ଭୋଟର ଲିଷ୍ଟ ହେଲା, ଦୁଇଟା ଜିନିଷକୁ ଆପଣ ନେବେ। ଧରାଯାଉ ଜଣଙ୍କର ନାଁ 2002ରେ କ'ଣ ଅଛି? ଜଗା ସିଂ ଅଛି ହେଲା। ଏବେ କିନ୍ତୁ ତାର କ'ଣ ଅଛି? ଜଗଦୀଶ ସିଂ ଅଛି। ତ ନାଁ ତ ଜଗଦୀଶ ସିଂ ଅଛି, ନାଁ ତ ମିସମ୍ୟାଚ୍ ନିହାତି କରିବ। ଗୋଟିଏ ବ୍ୟକ୍ତି, ଏଇ ବ୍ୟକ୍ତି, ଏଇ ବ୍ୟକ୍ତି ସମାନ, କିନ୍ତୁ 2002ରେ ତାର ଜଗା ସିଂ ଥିଲା, କିନ୍ତୁ ଏବେ ତ କ'ଣ ଅଛି? ଜଗଦୀଶ ସିଂ ଅଛି ହେଲା। ସମାନ ବ୍ୟକ୍ତି, କିନ୍ତୁ ଯେହେତୁ ଏଠି ନେମ୍ ମିସମ୍ୟାଚ୍ ହେଉଛି, ତ ଆପଣମାନେ ନେମ୍ ମିସମ୍ୟାଚ୍ ହେଲା, ତ ଆପଣମାନେ କ'ଣ ଦେଇପାରିବେ ସେଠି? ସିଏ LA ଆନୋମଲିକି ପଳେଇ ଯାଉଛି। କେଉଁଠି କ୍ୟାଟାଗୋରୀକି ପଳେଇ ଯାଉଛି? LA anomaly ହେଲା। ଯଦି ନେମ୍ ହେଲା, ସେ କେଉଁ କ୍ୟାଟାଗୋରୀ ପଳେଇ ଯାଉଛି? LA। ଏବେ ଆମେ LA anomaly ବିଷୟରେ ଚିନ୍ତା କରୁଛେ, ତାକୁ କ'ଣ ଦେବା ପାଇଁ ପଡ଼ିବ? ଏହା ନିହାତି ସଂଗ୍ରହ କରି ରଖିଥିବେ, ନହେଲେ ପରବର୍ତ୍ତୀ ସମୟରେ ଆପଣମାନେ ହଇରାଣ, ବିଏଲ୍ଓ ମାନେ ସମସ୍ତେ ହଇରାଣ ହେବେ। ଏବେଠୁ ଆପଣମାନେ LA ଯାହା ଠିକ୍, ଯେଉଁଟା ଭୁଲ ଥିଲା ତାକୁ ଠିକ୍ କରିଦେଇଥିବେ ହେଲା କି। ଆପଣମାନେ ଯେକୌଣସି ଡକୁମେଣ୍ଟ ଦେଇପାରିବେ। ମନେ କରାଯାଉ ଯଦି ନାଁ ଭୁଲ ଅଛି, ତାପରେ ଦେଖନ୍ତୁ ନାଁ ଗଲା ପରେ ଜେଣ୍ଡରକୁ ଯିବା। ଜେଣ୍ଡର ମାନେ କ'ଣ? ସେ ପୁରୁଷ ନା ମହିଳା, ଆପଣ ଦେଖିକି ବି ଜାଣିପାରିବେ। ବା ସବୁଠୁ ବେଟର ହେବ କ'ଣ? ମୁଁ ତ ଭାବୁଛି ସବୁଠୁ ବେଟର ହେବ ଆଧାର କାର୍ଡ଼ରେ ଲେଖା ହେଇଥାଏ ହେଲା, ଆଧାର କାର୍ଡ଼ରେ ଲେଖା ହେଇଥାଏ ବା ଭୋଟର କାର୍ଡ଼ରେ ଲେଖା ହେଇଥାଉ, ଜାଣିପାରିବେ। ଯେଉଁଠି ଜେଣ୍ଡର ବିଷୟ ଆପଣ ଦେଖିକି ମଧ୍ୟ ଜାଣିପାରିବେ। ତ ମେଲ୍ କି ଫିମେଲ୍ ଆପଣ ଜାଣିପାରିବେ, ଆଧାର କାର୍ଡ଼ରେ ଲେଖା ହେଇଥିବ। ଆଧାର କାର୍ଡ଼ ଜେଣ୍ଡର ପାଇଁ ଆପଣ କ'ଣ ଦେଇପାରିବେ? ଆଧାର କାର୍ଡ଼। ଜେଣ୍ଡର ପାଇଁ ଆପଣ ଆଧାର କାର୍ଡ଼ ଦେଇପାରିବେ। ଏ ପ୍ରଥମ କଥା। ନାଁ ଠିକ୍ ପାଇଁ ଆପଣ ନାଁ ଯଦି କୌଣସି ଭୁଲ ଅଛି, ତ ଆପଣ କ'ଣ ଦେଇପାରିବେ? 10th class certificate ବା ବାର୍ଥ ସାର୍ଟିଫିକେଟ୍। ଦୁଇଟା କଥା ଗଲା ଏଠି, ବୁଝିପାରିଲେ? ପ୍ରଥମତଃ ଗୋଟେ କଥା ବୁଝି ରଖିଲେ, ଯଦି 2002 ଏବଂ 2025ର ନାଁ ଅଲଗା ଡିଫରେନ୍ସ କରୁଛି, ଆପଣ ଦୁଇଟା ଦିକ ଯେକୌଣସି ଜିନିଷ ଦେଇପାରିବେ। ପ୍ରଥମତଃ 10th class certificate ବା ବାର୍ଥ ସାର୍ଟିଫିକେଟ୍ ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବି ମଧ୍ୟ ଥିବ ହେଲା, ଡ୍ରାଇଭିଂ ଲାଇସେନ୍ସ ତାକୁ ବି ମଧ୍ୟ ଆପଣମାନେ ଦେଇପାରିବେ। ଆଉ କ'ଣ ଦେଇପାରିବେ?
ଭିଜା ଯେଟା ଆମେ ପାସପୋର୍ଟ କହୁଛୁ, ପାସପୋର୍ଟ ତାକୁ ମଧ୍ୟ ଦେଇପାରିବେ, ହେଲା କି? ତାକୁ ମଧ୍ୟ ଦେଇପାରିବେ। 10th class birth certificate ହେଲା, ବାର୍ଥ ସାର୍ଟିଫିକେଟ୍। ବାର୍ଥ ସାର୍ଟିଫିକେଟ୍ ପରେ ଆପଣଙ୍କର ପାସପୋର୍ଟ, ଆଉ ଯେଉଁଟା ଡ୍ରାଇଭିଂ ଲାଇସେନ୍ସ ଥିବ ଡ୍ରାଇଭିଂ ଲାଇସେନ୍ସ ହେଲା। ଆପଣ ଏମିତି ଗୋଟେ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ, ଭୋଟର କାର୍ଡ଼ ଛାଡ଼ିଦେଲା ପରେ ଆଉ ଯାହା ବି ଆପଣଙ୍କ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ, ଯେଉଁଥିରେ ଆପଣଙ୍କର କ'ଣ ଥିବ, ନାଁ ଯଦି ଠିକ୍ ଥିବ ତାକୁ ଆପଣ ଦେଇପାରିବେ। ଜେଣ୍ଡର ମାନେ ତ ମୁଁ କହିଦେଲି, ଆପଣଙ୍କ ଆଧାର କାର୍ଡ଼ ଦେଇପାରିବେ। ଜେଣ୍ଡର କ୍ଷେତ୍ରରେ ଜେଣ୍ଡର ଯଦି ଭୁଲ ଥାଏ ଆପଣଙ୍କର, ଜେଣ୍ଡର ତ ଦୁଇ ପ୍ରକାର ଥାଏ, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍। ତ ଦେଖିଲେ ମଣିଷ ଜାଣିହେବ। ତ ଆଧାର କାର୍ଡ଼ରେ ମଧ୍ୟ ଜେଣ୍ଡରରେ ରହୁଛି, ସେଇଟା ଦେଇପାରିବେ। ତାପରେ ରହିଲା ବାକି ଅଛି ଏଜ୍। ଏଜ୍ ଆପଣମାନେ ଜାଣିଛନ୍ତି ସମସ୍ତେ। ଏଜ୍ ହେଲେ କ'ଣ ଦୁଇଟା ଜିନିଷ ଲାଗୁଛି। ଗୋଟେ ହେଉଛି କ'ଣ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ତାକୁ ଦେବେ, ବାର୍ଥ ସାର୍ଟିଫିକେଟ୍, ଆଉ 10th class certificate, +2 ବି ହେଇପାରିବ, 10th class ବି +2 ହେଇପାରିବ। ଆଉ କ'ଣ ହେଇପାରିବ? DL, driving licence ହେଲା। ଆଉ କ'ଣ ହେଇପାରିବ? ଆଧାର ମଧ୍ୟ ହେଇପାରିବ ହେଲା, ଆଧାର ମଧ୍ୟ ହେଇପାରିବ, କିନ୍ତୁ କନଫର୍ମ ନାହିଁ। ଆଧାର ମଧ୍ୟ ହେଇପାରିବ। କେଉଁମାନଙ୍କର ହେଇପାରିବ? ଯେଉଁମାନଙ୍କର ଯେଉଁ 10th class, birth certificate, DL ଏଗା ସବୁ ନଥିବ। ବୁଝିପାରିଲେ? ଇଏମାନେ ହେଉଛନ୍ତି LA category, ହେଲା କି? ଆପଣମାନେ ମନେ ରଖନ୍ତୁ, ଏଇ ଜିନିଷ ସବୁ ସଂଗ୍ରହ କରିକି ରଖିଥାନ୍ତୁ, କାରଣ ଯେତେବେଳେ ଆନୋମଲି ଅପଲୋଡ଼ ପାଇଁ ଆପଣଙ୍କ ମୋବାଇଲରେ ଶୋ କରିଦେବ, କେଉଁଠି କ'ଣ କ'ଣ ଶୋ କରିବ ମୁଁ କହିଥିଲି ସେତେବେଳେ, ଡିସ୍କ୍ରିପେନ୍ସି ଇନ୍ ମ୍ୟାପିଂ ମୋବାଇଲରେ ଶୋ କରିବ ଅପଲୋଡ଼ ପାଇଁ, ସେତେବେଳେ ପୁଣି ଆଉ ଥରେ ଡକୁମେଣ୍ଟ ଆପଣଙ୍କୁ ଆଣିଥିବେ। ତ ମୁଁ LA ବିଷୟରେ କରିଦିଏ, ତାପରେ ଯିବା ଆମେ LB। LB category ଆପଣମାନେ ଭଲସେ ଜାଣିଥିବେ। LB ଯେତିକ ଆସିଲା ଦେଖନ୍ତୁ ଏଠି, parent child age gaps less than 15 years, ତାପରେ parent child gap greater than 50 year, ପୁଣି parent grand child age gap 40 years, multiple sibling double age difference, impossible age between previous and present electoral. ଅର୍ଥାତ୍ ଏଠି ଆପଣ ଦୁଇଟା କ୍ଷେତ୍ରରେ ଲକ୍ଷ୍ୟ କରନ୍ତୁ, ଯେତିକ ଏଜ୍ ଡିଫରେନ୍ସ ଆସିଲା, ଏଜ୍ ମାନେ ବୟସଗତ ତାରତମ୍ୟତା, ବୟସ ବାପ ପୁଅ ବା ବୟସ ବା ଯାହା ସହିତ ମ୍ୟାପିଂ କରିଥିବେ ତାର ସହିତ ବୟସଗତ ତାରତମ୍ୟତା ଆସିଲେ, ସେ ବାପ ପୁଅର ହଉ କି ମାନେ ପୁଅ ମାଆର ହଉ ବା ପୁଅ ବାପର ହଉ, ପୁଅ ଜେଜେବାପାର ହଉ ବା ପୁଅ ଭୋଟର ସହିତ ଯାହାର ତାରତମ୍ୟ ଆସିଲା, ଆପଣମାନେ ଧରାଯାଉ ମୁଁ ଗୋଟେ ଏଠି LB କଥା ଆପଣମାନଙ୍କୁ କହିଦେଉଛି। LB କହିଲେ କ'ଣ? ଦେଖନ୍ତୁ, ଆପଣ ଗୋଟେ ଭୋଟର ହେଲା, ଭୋଟର ସହିତ କାହାର ମ୍ୟାପିଂ କରିଥିବେ ନା ଭୋଟର ସହିତ ଆପଣଙ୍କର ବାପାଙ୍କ ସାଙ୍ଗରେ, ଫାଦର ସାଥିରେ ମ୍ୟାପିଂ କରିଥିବେ, ବା ପୁଣି କ'ଣ କରିଥିବେ ମଦର ସାଙ୍ଗରେ, ନହେଲେ ଜେଜେବାପା, ଗ୍ରାଣ୍ଡ ଫାଦର, ନହେଲେ କାହା ସହିତ ମ୍ୟାପିଂ ହେଇଥିବ? ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର ହେଲା। ଏତିକ ସାଥିରେ, ଏତିକ ମଧ୍ୟରେ କ'ଣ ହେଉଥିବ? ମ୍ୟାପିଂ କରାହେଇଥିବ। ଏଠି ବୟସଗତ ତାରତମ୍ୟତା ମାନେ ଗୋଟେ ଚିନ୍ତା କରନ୍ତୁ ଆପଣ, ବୟସଗତ ତାରତମ୍ୟତା କହିଲେ ଭୋଟର ବୟସ ଧରାଯାଉ କେତେ ହେଇଥିବ? 20 ମିନିମମ୍ ତ 20 ଏବେ ହେଇଥିବ, 18 ବର୍ଷରୁ ମାନେ 20 ହେଇଥିବ। ଯଦି ବାପାର ବୟସ କେତେ ହେଇଥିବ? 25, ତାହେଲେ ଏଇଠି ଭୋଟରଗତ LB category ବା ଏଜ୍ ଡିଫରେନ୍ସ ଆପଣମାନଙ୍କୁ ଦେଖାଦିଏ। ଏଜ୍ ଡିଫରେନ୍ସ କେତେ ଦେଖାଦିଏ ନା ଭୋଟର ସହିତ ସଂଯୋଗ କରାହେଇଥିବା ଯେତେ ଜଣଙ୍କର ତାଙ୍କ ଭିତରେ ଡିଫରେନ୍ସ। ଏଠି ଧର ଭୋଟର ବୟସ 20, ତା ବାପର ବୟସ କେତେ? 25। ତେଣୁ ଗୋଟେ ଆପଣମାନେ ଚିନ୍ତା କରନ୍ତୁ, ଭୋଟରର ଯଦି 20 ବର୍ଷ, ତା ବାପା 25, ତାହେଲେ 5 ବର୍ଷ ଭିତରେ କ'ଣ ଛୁଆଟା 20 ବର୍ଷ ହେଇଯିବ କି? ନା। ଆମେ ଗୋଟେ ସାଧାରଣତଃ ଚିନ୍ତା କରିବା, ଯଦି ମୋ ବାପାଙ୍କର ବୟସ 25 ହେଉଛି ଏବେ, ତାହେଲେ ମୋର 20 ମାନେ ମୋ ବାପା କ'ଣ 5 ବର୍ଷରୁ ବାହା ହେଇଥିଲେ କି?
5 ବର୍ଷ ତ କେହି ବାହା ହେବେନି, ହେବେ ନାହିଁ। 5 ବର୍ଷ ବାହା ହେବେ କି? ହେବେ ନାହିଁ। ଏଇଟା ହେଉଛି ଲଜିକାଲ ଏରର। ଆପଣ ଗୋଟେ ସାଧାରଣ ଚିନ୍ତା କରନ୍ତୁ, ଜଣେ ମଣିଷ ବାହା କେତେବେଳେ ହେବ? ମିନିମମ୍ 17 କିମ୍ବା 18ରୁ। 18ରୁ ବାହା ହେଲା ପରେ ସେଠୁ ବର୍ଷେ ହେଲା ପରେ ସନ୍ତାନ ସନ୍ତତି ହେବ, ମାନେ 19 ବର୍ଷ ହେଲା ସେତେବେଳେ ଆପଣଙ୍କ ବାପାଙ୍କ ବର୍ଷ। 19 ବର୍ଷ ହେଲା ପରେ ତାପରେ ଆପଣଙ୍କର 18 ବର୍ଷ ପରେ ଯାଇକି ଆପଣଙ୍କ ଭୋଟର କାର୍ଡ଼ ହେବ। ତାହେଲେ 19 ଆଉ 18 ମିଶେଇ ଦେଲେ କେତେ? 19 ଆଉ 18 ମିଶେଇ 9 8 17ରୁ 7 ରହିଲା 1, 2 1 3। 9 8 17ରୁ 7 ରହିଲା 1 3। ତାହେଲେ ଆପଣ ଗୋଟେ ଚିନ୍ତା କରନ୍ତୁ ଯେ ଆପଣଙ୍କ ମାନେ ବାପା, ତୁମ ବାପାର ବୟସ ହେଲା 18, ତାଠୁ ଏଠି 19 କି ଆଡ଼େ ପଳେଇ ଆସିଲା, ତାଠୁ ବର୍ଷେ ପରେ ମନେ, ଏଇଟା ଆମେ ଏକ୍ଜାମ୍ପଲ୍ ଅନୁସାରେ ନେଇଛେ ବୁଝିବା ପାଇଁ ହେଲା। 18 ବର୍ଷରୁ ତୁମ ବାପା ବାହା ହେଲେ, ତୁମ ବାପା 18 ବର୍ଷ ହେଲା ସେତେବେଳେ ବାହା ହେଲେ, ବର୍ଷେ ପରେ ତ ଛୁଆ ହେବ ନା। 18ରୁ ସେଇଠୁ ବର୍ଷେ କେତେ ହେଲା ତାହେଲେ ଟୋଟାଲ 19। ପୁଣି ତୁମର ସେ ବାହା ହେଇକି ତୁମର ଯେତେବେଳେ 18 ବର୍ଷ ହେଲା, ତୁମର 18 ବର୍ଷ ହେଲା ବେଳକୁ ତୁମ ବାପାର ବୟସ କେତେ ହେଇଥିବ ଏଠି? 37। 37। ତାହେଲେ ତୁମ ବାପାଙ୍କର ବୟସ 37 ହେଲା ବେଳକୁ ତୁମର କେତେ ହେଇଛି? 18। ମାନେ ତୁମଠୁ 2 ଗୁଣ ହେଉଥିବା ଦରକାର। ମାନେ ସବୁବେଳେ କେତେ ହେଉଥିବା ଦରକାର? 2 ଗୁଣ। ବାପ ପୁଅ ବା ମା ଭିତରେ 2 ଗୁଣ ହେଉଥିବ, ଏଠି ହେଉଛି 2 ଗୁଣ ହେଉଥିବ। ଭୋଟର ସହିତ ବାପା ସାଥିରେ ମ୍ୟାପିଂ ଯେତେବେଳେ କରିବା ଆମେ, ଇଏ 2 ଗୁଣ ହେଉଥିବା ଦରକାର। ଇଏ 2 ଗୁଣ ହେଉଥିବ ହେଲେ ଯାଇକି ଆପଣ ଲଜିକାଲ ଏରର ଦେଖେଇ ନଥାନ୍ତା। କିନ୍ତୁ 2 ଗୁଣରୁ ଯେହେତୁ କମ୍ ଅଛି, ସେଠି ଲଜିକାଲ ଏରର ଦେଖେଇ ଦେଉଛି। ଯଦି ବାପ ଭିତରେ 2 ଗୁଣ ଏରର, ତାହେଲେ ଜେଜେବାପା ଭିତରେ କେତେ ଗୁଣ? 4 ଗୁଣ। 4 ଗୁଣ। ଭୋଟରର 4 ଗୁଣ, ଜେଜେମାର ବି 4 ଗୁଣ ହେଲା କି? ମାନେ କ'ଣ, ଯଦି ଭୋଟରର ବୟସ 18 ହେଇଛି, ତା ଜେଜେମା କେତେ ହେଉଥିବ? 4 ଗୁଣ। ଏଠି 37 ହେଇଛି, ମାନେ ଗୋଟେ ଭୋଟର ବୟସ 18, ତାର ବାପାର ମାନେ ଆର 4 ଗୁଣ। ଆର 4 ଗୁଣ ମାନେ କେତେ ହେଉଥିବ ହିସାବ କରିଦିଅ। 18 ଦୁନେ 36, 18 ତିରି 18 ଛଅ, 4 ଅଷ୍ଟା କେତେ? 32ରୁ 3 2 ରହିଲା 3, 4 କେତେ? 72। ତାହେଲେ ତା ଜେଜେବାପାର ବୟସ କେତେ ହେଉଥିବା ଦରକାର? 72। ଜେଜେମାର ବୟସ ବି ସେଇ 72 ହେଉଥିବା ଦରକାର। 72 କି 73 କି 72, ମାନେ 72 ବର୍ଷରୁ ଅଧିକ ହେଉଥିବ, କମିବ ନାହିଁ। ଜେଜେମା ହୁଅନ୍ତି ବା ଜେଜେମା ଗ୍ରାଣ୍ଡ ଫାଦର ହୁଅନ୍ତି ବା ଗ୍ରାଣ୍ଡ ମଦର ହୁଅନ୍ତି, ଏମାନଙ୍କର ଭୋଟର ଠାରୁ ଯଦି ଆମେ ମ୍ୟାପିଂ କରିଥିବା ଜେଜେମା ଜେଜେମାଙ୍କ ସାଥିରେ, ତାହେଲେ ଜେଜେବାପା ଜେଜେମାଙ୍କ ସାଥିରେ ଯଦି ଏମାନଙ୍କୁ ମ୍ୟାପିଂ ଆମେ କରିଥିବା ଜେଜେବାପା ଜେଜେମାଙ୍କ ସାଙ୍ଗରେ, ତାହେଲେ ଏଇ ଭୋଟରର 4 ଗୁଣ ହେଉଥିବ ଏମାନେ ସବୁ। କେତେ ଗୁଣ? 4 4X। 4 ଗୁଣ ହେଲେ ଯାଇକି, ବୟସ ହେଲେ ଯାଇକି ସେଠି ଆମକୁ ଆନୁମାଲି ଏଜ୍ ଡିଫରେନ୍ସ ଦେଖେଇ ନଥାନ୍ତା। ଯଦି ବାପା ମାଆଙ୍କ ସାଥିରେ ମ୍ୟାପିଂ କରିଥିବା, 2 ଗୁଣ ହେଲେ ଯାଇକି ଏଜ୍ ଡିଫରେନ୍ସ ଦେଖେଇ ନଥାନ୍ତା। କିନ୍ତୁ ଏଜ୍ ଡିଫରେନ୍ସ ଦେଉଛି ମାନେ 2 ଗୁଣ ହେଇନାହିଁ, ବୁଝିପାରିଲ କି? ସେଇ କ୍ଷେତ୍ରରେ LB ବୟସ ତାରତମ୍ୟ ଦେଖାଯାଉଛି, ଡିଫରେନ୍ସ ଦେଖାଯାଉଛି ମଲ୍ଟିପୁଲ, ସେଇଠି ହେଉଛି ଆପଣଙ୍କର କ'ଣ ଆସିବ? LB category ହେଲା। ବୁଝିପାରିଲେ LB କ'ଣ? ତ LB ପାଇଁ ଆମର ପଞ୍ଚନାମା ଅଛି। LB ପାଇଁ କ'ଣ ଅଛି? LB ପାଇଁ ଦେଖେଇଦେବି ତୁମମାନଙ୍କୁ। ଦେଖ ଏଇଠି LB category age gap error. LB ମୁଁ କହିଲି ତୁମମାନଙ୍କୁ ବୟସଗତ ତାରତମ୍ୟତା। ତ LB ପାଇଁ ତୁମ ପାଇଁ ପଞ୍ଚନାମା ଅଛି। ଏଇଟା ସବୁ LB କ୍ୟାଟାଗୋରୀରେ ଯିବେ, ଦେଖିପାରୁଛନ୍ତି? ଏଠି ଆପଣମାନେ ପଢ଼ିପାରିଲେ। ଏଇଟା ସବୁ ଦେଖ, 40 ବର୍ଷ, ଏଠି 15 ବର୍ଷ ଡିଫରେନ୍ସ, ଏଠି 50 ବର୍ଷ ଡିଫରେନ୍ସ ହେଲା, ଏଠି 40 ବର୍ଷ ହେଲା। ଏଇ ଡିଫରେନ୍ସ ଏଇଟା ସବୁ LB। LB ପାଇଁ କ'ଣ ଅଛି? LB ପାଇଁ ଆପଣ କ'ଣ ଦେବେ? ପଞ୍ଚନାମା। ପଞ୍ଚନାମା କହିଲେ ଚାଲନ୍ତୁ କ'ଣ ପଞ୍ଚନାମା ଦେବେ? With his same father mother last who has been claimed the individual also please note the age gap. ଏଇଟା ହେଉଛି ଇଂଲିଶ ସିବଲିଙ୍ଗ, ଇଂଲିଶରେ ଏହା ଆସିଛି ହେଲା। ଯେତେବେଳେ ଆପଣଙ୍କର ମୋବାଇଲରେ ଲଜିକାଲ ଏରର ଦେଖିବେ, ଏଇଆ ଦେଖାଉଥିବ। ତାପରେ କ'ଣ ଦେଖାଉଥିବ? This individual is linked with a parent last SR with age gap more than 50 year which does not appear to correct. ଇଏ ଗୋଟେ LB ର ଆସିଲା। ପୁଣି ଏଠି ଦେଖନ୍ତୁ, this individual is linked same father and mother in last SR who has been claimed Other individual, please note age gap between two sibling ହେଲା। The individual linked a parent in the last age gap between 15 years। ତ ଏଠି ଏଜ୍ ଗ୍ୟାପ୍ କେତେ ଦେଖୁଛି? ଗୋଟେ ଏଜ୍ ଗ୍ୟାପ୍ 50 ଇୟର୍। ଏଠି କେତେ ଦେଖୁଛି ଏଜ୍ ଗ୍ୟାପ୍? ଏଠି ବି ଏଜ୍ ଗ୍ୟାପ୍, ମାନେ ଏଇସବୁ ଯେତିକି ଏଜ୍ ଗ୍ୟାପ୍ ଆସିଲା ପିଲାମାନେ ବା ବିଏଲ୍ଓ ଭାଇମାନେ, ଏଜ୍ ଗ୍ୟାପ୍ ଯେତିକି ଆସିଲା ଦେଖନ୍ତୁ, ଏଇ ଚାରିଟା ଏଜ୍ ଗ୍ୟାପ୍, ଏଇ ଚାରିଟା ଏଜ୍ ଗ୍ୟାପ୍ ଅଛି ହେଲା। ଏଇ ଚାରିଟା ଜିନିଷ ଆପଣମାନଙ୍କ ମୋବାଇଲରେ ଦେଖୁଥିବ, ବିଏଲ୍ଓ ଆପ୍ରେ ଏଇ ଚାରିଟା ଜିନିଷ ଦେଖୁଥିବ। ଏଇଟା ସବୁ LB କାଟାଗୋରୀକି ପଳେଇ ଆସିଲା। କେଉଁ ବି? LB। ଏଇ ଚାରିଟା ଛଡ଼ା ଆଉ ଅଧିକ ଦେଖେଇବ ନାହିଁ। LB category ପାଇଁ ହେଲେ ତା ପାଇଁ କ'ଣ ପଞ୍ଚନାମା ଅଛି? ଏଠି ପଞ୍ଚନାମା ଆପଣମାନଙ୍କୁ ଦେଇତେ ପଡ଼ିବ। କ'ଣ ଦେଇତେ ପଡ଼ିବ? ପଞ୍ଚନାମା। ସେ ପଞ୍ଚନାମାରେ ଆପଣମାନେ କ'ଣ ଲେଖିବେ? ପଞ୍ଚନାମା, ସରି, ପଞ୍ଚନାମାରେ ଆପଣମାନେ କ'ଣ ଲେଖିବେ? ପଞ୍ଚନାମାରେ ଆପଣମାନେ କ'ଣ ଲେଖିବେ, ଚାଲନ୍ତୁ ଦେଖିବା। ସେଇ ଭୋଟର ଆପଣମାନେ ତ ଜାଣିଥିବେ କେଉଁଟା କି କାହାର। ଆପଣମାନେ ଯେଉଁ ପ୍ରିଣ୍ଟେଡ଼ ଥିବ ଇଏ ଫର୍ମଟା, ଇଏ ଫର୍ମ ଯେଉଁ ପ୍ରିଣ୍ଟେଡ଼ ଥିବ, ସେଠି ତ ଭୋଟରଙ୍କ ନାଁ ଲେଖା ହେଇଥିବ, ତାର ଆଡ୍ରେସ୍ ସହିତ, ତାର ବାରକୋଡ଼ ସହିତ ଏଇଠି ଗୋଟେ ଫଟୋ ଥିବ, ଏହା ତ ଥିବ। ତ ଏଇଠି ଯେଉଁମାନେ LB category age difference ଆସୁଛନ୍ତି, ତାର ପଞ୍ଚନାମା କେମିତି ଲେଖିବେ ଦେଖନ୍ତୁ। ପଞ୍ଚନାମା ମୁଁ ଆପଣମାନଙ୍କୁ ଲେଖିଦେଇଛି। ପଞ୍ଚନାମା ମନେ, ପଞ୍ଚନାମା କେମିତି ଲେଖିଲେ? ଅଦ୍ୟ ତାରିଖ, ତାରିଖ ଦେବେ, ଯେଉଁ ତାରିଖରେ ଆପଣମାନେ କରିବେ ସେଇ ତାରିଖ ଦେଲେ। ତାପରେ ଦିବା କେତେ ଘଟିକା ସମୟ, ଯେତେ ସମୟରେ କରୁଥିବେ, ସେ ସାହିରେ ଆପଣମାନେ କରୁଥିବେ ଯେତେବେଳେ, ସେତିକ ସମୟ ଦେଲେ। ତାପରେ ଗ୍ରାମ ୱାର୍ଡ଼ ସଂଖ୍ୟା, ଗ୍ରାମ ଲେଖିବେ, ସେଇ ଗାଁର ନାଁ ଲେଖିବେ ଆଉ ୱାର୍ଡ଼ ନାଁ ଲେଖିବେ। ଯଦି ୱାର୍ଡ଼ ନଥିବ ତ 1 ନମ୍ବର ୱାର୍ଡ଼ ହିଁ ଲେଖିବେ। ଯଦି 2ଟା ୱାର୍ଡ଼ ଥିବ ତ ସେ ଗାଁର ନାମ ପ୍ଲସ୍ 2 ଲେଖିବେ। ଆଗେ ୱାର୍ଡ଼ ଲେଖିବେ, ତାପରେ ଗାଁ ଲେଖିବେ, ବା ଗାଁ ଲେଖି ୱାର୍ଡ଼, ଯାହା ଲେଖିଲେ ହେବ। ମୁଁ ଏଇଠି ଆଗେ ୱାର୍ଡ଼ ନାଁ ଲେଖିଛି, ତାପରେ ଗାଁ ଲେଖିଛି। ତାପରେ କ'ଣ ଲେଖିଛି? ୱାର୍ଡ଼ ସଂଖ୍ୟା ସହିତ ସହର ନାମ ଲେଖନ୍ତୁ। ୱାର୍ଡ଼ ସଂଖ୍ୟା ଲେଖିଛି, 1 ନମ୍ବର ୱାର୍ଡ଼ ବେଲପଶି ଗ୍ରାମ। ତାପରେ କ'ଣ? ଜିଲ୍ଲା କେଉଁଠି? ଜିଲ୍ଲା ହେଉଛି ମୟୂରଭଞ୍ଜ। ଆପଣମାନେ ନିଜ ନିଜ ଜିଲ୍ଲା ନାଁ ଲେଖିବେ। ଠାରେ ନିମ୍ନ ସ୍ୱାକ୍ଷରକାରୀ ଗ୍ରାମବାସୀଙ୍କ ଉପସ୍ଥିତି ତଦନ୍ତ ସମୟରେ ଗ୍ରାମବାସୀମାନେ ନିମ୍ନ ମତ ପ୍ରକାଶ କରନ୍ତି। ଶ୍ରୀ, ଯାହାର ନାମ ଏଇ ପ୍ରିଣ୍ଟରରେ ଥିବ, ଇଏ ଏଇ ଯେଉଁ ପ୍ରିଣ୍ଟେଡ଼ରେ ତାର ନାମ ଦେବେ। ଇଏ ଫର୍ମ ଯାହା ନାଁରେ ପଞ୍ଚନାମା କରୁଛନ୍ତି ତା ନାଁ ଦେଲେ। ତାପରେ ପିତା ଦେବେ। ପୁଅ ପିଲା ହେଇଥିଲେ ପିତା ଦେବେ। ପିତା ଦେଇକି ଲେଖିବେ ତା ବାପାଙ୍କ ନାଁ। ତାପରେ ବୟସ ପ୍ରାୟ ଡେସ୍ ବର୍ଷ, କାହା ବର୍ଷ ପଡ଼ିବ? ଏଇ ଭୋଟରର ବୟସ ଏଠି ପଡ଼ିବ। କାହାର ବର୍ଷ? ଭୋଟରର ବୟସ। ଭୋଟରର ବୟସ, କେଉଁ ଗ୍ରାମ, ସେଇ ଗାଁ ନାଁ ଲେଖିବେ। ଜଣେ ସାଧାରଣ ନିବାସୀ ଅଟନ୍ତି ଏବଂ ତାଙ୍କ ବାପା ଶ୍ରୀ, ଯାହା ବାପାଙ୍କ ନାଁ ଯାହା ହେଇଥିବ ତାହା ଲେଖିଦେଲେ। ଙ୍କର ବୟସ ଆଜି ତାରିଖରେ କେତେ ବର୍ଷ ହେବ, ଯେତିକ ବର୍ଷ ହେବ ଆପଣମାନେ ହିସାବ କରିକି ଲେଖିଦେଲେ। ମୁଁ ତ କହିଦେଇଛି ଆପଣମାନଙ୍କୁ, ହିସାବ କରିଦେଇଛି କେମିତି ଲେଖିବେ। ଯେତିକି ବୟସ ହେବ ହେଇଥାନ୍ତା ବା ହେଇଥିବ ବା ହୋଇଥାନ୍ତା, ଯଦି ମୃତ୍ୟୁବରଣ କରିଥିଲେ ତାହେଲେ କ'ଣ ହେଇଥିବ? ହୋଇଥାନ୍ତା, ହୋଇଥିବ। ଯଦି ମୃତ୍ୟୁବରଣ କରିନଥାନ୍ତେ, ମୃତ୍ୟୁବରଣ କରିଥିଲେ ହୋଇଥାନ୍ତା, ମୃତ୍ୟୁବରଣ କରିନଥିଲେ ହୋଇଥିବ। ତେଣୁ ଶ୍ରୀ, ଏଠି କାହାର ନାମ? ଏଠି ଭୋଟରର ନାଁ ପଡ଼ିବ। ଭୋଟର ଯେଉଁ ଭୋଟର, ଯେଉଁ ଇଲେକ୍ଟର, ତା ନାଁଙ୍କ ବୟସ ଏବଂ ତାଙ୍କ ମାତା ପିତାଙ୍କ ବୟସ ବ୍ୟବଧାନ ସମ୍ପର୍କରେ ଅସଙ୍ଗତ ନିରାଧାର ଅଟେ। ଏହା କୌଣସି କିରାଣୀଗତ ଭୁଲ କିମ୍ବା ଲିପିବଦ୍ଧ କାର୍ଯ୍ୟ ତ୍ରୁଟି କିମ୍ବା ମୁଦ୍ରଣ ତ୍ରୁଟି ଯୋଗୁଁ ଉତ୍ପନ୍ନ ହୋଇଥିବା ଅନୁମାନ କରାଯାଏ। ତାପରେ ଏଇ ପାର୍ଟର ସେ ଗାଁ ଲୋକଙ୍କର, ଗ୍ରାମବାସୀଙ୍କର 5 ଜଣ ଦସ୍ତଖତ ଆପଣମାନେ ମରା କରାଇବେ, ପ୍ଲସ୍ ଏଇଠି ବିଏଲ୍ଓ ନିଜେ ତାର ସିଗ୍ନେଚର ସହିତ ଡେଟ୍ ମାରିବେ। ବୁଝିପାରିଲେ? ଏଇଟା ହେଉଛି LB category ହେଲା। ଯଦି ଏଇଠି ଝିଅଟା ଥାନ୍ତା, ଝିଅ ପିଲା ହେଇଥିଲେ, ଏଠି ଯଦି ଝିଅ ପିଲାଙ୍କ ନାଁ ଥାନ୍ତା, ତାର ଏଠି ତାର ସ୍ୱାମୀ ନାଁ ଲେଖିଥାନ୍ତେ ହେଲା, ସ୍ୱାମୀ ନାଁ। ଏଇଠି ଏଇ ଯେଉଁ ବୟସଟା କେତେ ବର୍ଷର ଯେଉଁ ଅଧିବାସୀ ଅଟନ୍ତି, ଏଠି କମି ଯାଇଥାନ୍ତା। କାରଣ କ'ଣ? ବାହା ହେଇକି ଆସିଥିବ ନା ସିଏ, ତ ଯେତିକ ବର୍ଷ ହେଇଥିବ ସେତିକ ଲେଖିଥିବ। ଏଠି କମି ଯାଇଥିବ, ଯେତେ ବର୍ଷ ହେଲା ବାସିନ୍ଦା ଅଛନ୍ତି। ବୁଝିପାରିଲେ ତ? ଏଠି ତାର ସ୍ୱାମୀ ନାଁ ବସିଥିଲେ ସ୍ୱାମୀ ହେଇଥାନ୍ତା ପ୍ରାୟ। ତାପରେ ତାଙ୍କ ବାପା ବା ମା ଏତିକ, ତାଙ୍କର ବୟସ ଆଜି ଏତିକ ହେଇଥିବ।
ବୁଝିପାରିଲେ ତ? ପୁଅ ଝିଅ ଏଇ ଗାଁରେ, ସେଇ ଗାଁରେ ପୁଅ ଝିଅ ସେଇଠି ହେଇପାରିବ। ଏଠି ବୋହୂ ଯେଉଁମାନେ ଆସିଛନ୍ତି, ବୋହୂମାନେ ତାଙ୍କ ନିଜ ଗାଁରୁ ମଧ୍ୟ କରିପାରିବେ, ଆଉ ଯେଉଁଠି ବାହା ହେଇକି ଅଛନ୍ତି ସେଇଠି ମଧ୍ୟ କରିପାରିବେ। ହେଲା, ଏଠି ବୋହୂ ଯଦି ହେବ, ଏଠି ତାଙ୍କ ସ୍ୱାମୀ ନାଁ ପଡ଼ିଲା, ସେ ଗାଁ ନାଁ ପଡ଼ିବ, ତା ନିଜ ବାପା ନାଁ ପଡ଼ିବ, ହେଲା, ଜନ୍ମ କଲା ବାପା ନାଁ, ଆଉ ଜନ୍ମ କଲା ବାପାର ବୟସ, ତାପରେ ସେଇ ଭୋଟରଙ୍କର ନାଁ, ଆଉ ଦସ୍ତଖତ ଗାଁ ଲୋକ ମାରିଦେବେ। କିଛି ଭାବିବା ନାହିଁ। କେହି କେହି ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ତ ଏଠି ବାହା ହେଇକି ଆସିଛୁ, ଯଦି ଆମେ ସ୍ୱାମୀ ନାଁ ପଡ଼ିଲା, ବାପା ମା ନାଁ ଏମାନେ କେମିତି ଜାଣିବେ? ସେଇଟା କିଛି ଅସୁବିଧା ନାହିଁ। ଆପଣମାନେ ଜାଣିଥିବେ, ଆପଣଙ୍କ ପାଖାପାଖି ଲୋକ ଜାଣିଥିବେ, ବା ସେଠି ଯଦି ଆପଣ ବାପ ଘରୁ କରି ଆସିଲେ ବି ହେବ, କିଛି ଅସୁବିଧା ନାହିଁ। ହେଲା କି? ସେଠି କରିପାରିବେ, ସେମିତି କିଛି ଆପଣଙ୍କର ନାହିଁ। ତାପରେ ଯିବା ଏଲ୍ ବି ଗଲା ପରେ ଅଲଗା ଏଲ୍ ସି, ଏଲ୍ ବି ଗଲା, ଏଲ୍ ସି କଥା ଏବେ ଆଲୋଚନା କରିବା। ଏଲ୍ ସି ଆନୋମାଲି ଦେଖ, ଏଲ୍ ସି ଆନୋମାଲି କହିଲେ କ'ଣ ମାନେ ଗତ ଏସ୍ଆଇଆର୍ରେ ଗୋଟେ ଭୋଟର ଅଛି, ଗୋଟେ ଭୋଟର ହେଲା, ଗତ ଏସ୍ଆଇଆର୍ରେ ତା କାହା ସହିତ ସଂଯୋଗ ହେଇଥିବ? ଗତ ମାନେ 2002ରେ ହେଲା, 2002ରେ ବାପାଙ୍କ ସହିତ ସଂଯୋଗ ହେଉଥିବ। ଦେଖ ଲେଖିଛି, ଏହି ବ୍ୟକ୍ତି ଗତ ଏସ୍ଆଇଆର୍ ଭୋଟର ତାଲିକାରେ ଉପସ୍ଥିତ ଥିବା ଦାବି କରିଛନ୍ତି, କିନ୍ତୁ ସରି ଏଟା ନାହିଁ, ଏହି ବ୍ୟକ୍ତି ବର୍ତ୍ତମାନ ଭୋଟର ତାଲିକାରେ ପିତାଙ୍କ ସହିତ ସଂଯୁକ୍ତ ହେଇଛି, କିନ୍ତୁ ଗତ ଏସ୍ଆଇଆର୍ରେ ମାତାଙ୍କ ସହିତ ସଂଯୁକ୍ତ ଥିବାର ସନ୍ଦେହଜନକ ଭୋଟର। ତ 2002ରେ ସେ ତା ବାପାଙ୍କ ସହିତ ସଂଯୁକ୍ତ ହେଇଥିବ, କିନ୍ତୁ ଏବେ ଯେଉଁ 2026ରେ ତ ମାଆଙ୍କ ସହିତ ସଂଯୋଗ ହେଇଛି, ଏଇଟା ଗୋଟେ ଏଲ୍ ସି ଆସିବ। ବା 2002ରେ ସ୍ୱାମୀଙ୍କ ସହିତ ସଂଯୋଗ ହେଇଥିବ, ଏବେ କିନ୍ତୁ ତା ବାପାଙ୍କ ସହିତ ସଂଯୋଗ ହେଉଛି। ବୁଝିପାରିଲ ତ? ରିଲେଟିଭରେ ବୁଝିପାରିଲ ନା ନାହିଁ? ରିଲେଟିଭରେ ଗୋଟେ ଭୋଟର 2002ରେ ସେତେବେଳେ ବାପାଙ୍କ ସହିତ ସଂଯୋଗ ହେଇଥିବ, ଏବେ ମାଆଙ୍କ ସହିତ, ବା ସେତେବେଳେ ମାଆଙ୍କ ସହିତ 2002ରେ ସଂଯୋଗ ହେଇଥିବ, ଏବେ କାହା ସହିତ? ବାପା ସହିତ। ଏଇଆ ହେଉଛି। ବା ଭୋଟର ସେତେବେଳେ ବାପାଙ୍କ ସହିତ ସେତେବେଳେ ସଂଯୋଗ ହେଇଥିଲା 2002ରେ, ଏବେ କାହା ସହିତ ହେଉଛି? ସ୍ୱାମୀ ସହିତ। ଏଇସବୁ ଏଇ ଯେଉଁ ରିଲେଟିଭର ଚେଞ୍ଜ ହୁଏ ନା, ରିଲେଟିଭର ଯେଉଁ ଚେଞ୍ଜ ହେଇକି ସଂଯୋଗ କରାହେଉଛି, ସେଠି ଆସିବ ଏଲ୍ ସି। ତ ଏଲ୍ ସି ପାଇଁ ପଞ୍ଚନାମା ମଧ୍ୟ ଅଛି। ଏଲ୍ ସି ତାରିଖ ଦିଆଯିବ, ହେଲା। ଏଲ୍ସିରେ ମଧ୍ୟ ଏଠି ତାରିଖ ଲାଗିବ। ଏଲ୍ସିରେ କ'ଣ ଲାଗିବ ଏଠି? ତାରିଖ। ଏଲ୍ସିରେ ଏଠି ତାରିଖ ଲାଗିବ। ତାରିଖ ଦେଇଦେବେ ଆପଣମାନେ। କେତେ ତାରିଖ ବସେଇଦେଲ, ଯାହା ତାରିଖ ଥିବ ସେଦିନ, 10/6/26। କେତେ ଘଟିକା ସମୟରେ? ଯେତେବେଳେ ଆପଣମାନେ କରୁଥିବେ, 11 ଘଟିକା ହେଲା। ତାପରେ ସମୟରେ ଗ୍ରାମ ୱାର୍ଡ଼ ସଂଖ୍ୟା, କେତେ ନମ୍ବର ୱାର୍ଡ଼? 1 ନମ୍ବର ୱାର୍ଡ଼, ସେ ଲେଖିଦେବେ ଗ୍ରାମ, କ'ଣ ଗ୍ରାମ ଥିବ, କେଉଁ ଗାଁ। ମୁଁ ଲେଖିଦେଲି ମୋର ଗ୍ରାମ ବେଲପଶି, ହେଲା। ୱାର୍ଡ଼ ସଂଖ୍ୟା ସହିତ ସହର ନାମ ଲେଖନ୍ତୁ, ଲେଖିଦେଲି ସହର ନାମ। ଜିଲ୍ଲା ଡ୍ୟାସ୍ ଅଟେ, ଜିଲ୍ଲା ଯାହାର ଜିଲ୍ଲା ତ ଆପଣମାନେ ଲେଖିଦେବେ। ଖାଲି ନିମ୍ନ ସ୍ୱାକ୍ଷରିତ ଗ୍ରାମବାସୀଙ୍କ ଉପସ୍ଥିତି ତଦନ୍ତ ସମୟରେ ଗ୍ରାମବାସୀମାନେ ନିମ୍ନମତ ପ୍ରକାଶ କରନ୍ତି। ଶ୍ରୀ, ପୁଅ ପିଲା ନାମ ପୁଅ ପିଲା ଲେଖିଥିବ, ଶ୍ରୀ ଯାହାର ନାମ, ତାଙ୍କ ବାପାଙ୍କ ନାମ ଯୋଉଟା ସତ୍ୟ, ବାପା କିମ୍ବା ଯାହା ନାଁ ଲେଖିବେ, ହେଲା, ତାଙ୍କ ବାପା ନାଁ ଲେଖିଦେବେ। ଏଇଠି ଗୋଟେ କଥା ଟିକେ ମନେ ରଖନ୍ତୁ, ବାପାଙ୍କ ନାଁ ତାଙ୍କ ଲେଖିଦେଲେ, ବାପାଙ୍କ ନାଁ ଯାହା ଲେଖିବା କଥା ଲେଖିବେ, ଯୋଉଟା ଠିକ୍ ସେଇଟା ହିଁ ଲେଖିବେ, ହେଲା। ପ୍ରାୟ କେତେ ବର୍ଷ ହେଇଥିବ ଆର ଏଇ ଭୋଟରଙ୍କର, ଏଠି ଭୋଟରଙ୍କ ନାଁ ରହିଲା, ଭୋଟରଙ୍କର ବୟସ ଏଠି ଲେଖାଯିବ, ଭୋଟରଙ୍କ ବୟସ ସେ କେଉଁ ଗ୍ରାମର ଲେଖାଯିବ, ପୁଣି ଯୋଉ ଗ୍ରାମ କଥା ଆପଣମାନେ ଲେଖିଦେଲେ ସେଇ ଗ୍ରାମର ବାସିନ୍ଦା ଏବଂ ତାଙ୍କର ବାପାଙ୍କ ନାମ, ତା ବାପା ନାଁ ଲେଖିବେ। ଯୋଉଟା ସତ, ତା ବାପା ନାଁ ଲେଖିଲେ। ଏବଂ ମାଙ୍କର ନାମ ଶ୍ରୀମତୀ ଡେସ୍ ଅଛନ୍ତି, ମାର ନାଁ ଲେଖିଦେବେ। ତାପରେ କ'ଣ କରୁଛି? ଗତ ସ୍ୱତନ୍ତ୍ର ସଂଶୋଧନ SIR ସମୟରେ ପ୍ରସ୍ତୁତ କରାଯାଇଥିବା ଭୋଟର ତାଲିକା ଦିଆଯାଇଥିବା ମାଙ୍କ ନାମ ବର୍ତ୍ତମାନ ତାଲିକାରେ ଉଲ୍ଲେଖ ପିତାଙ୍କ ଉଭୟ ଠିକ୍ ଅଛି। ତେଣୁ ଉପରୋକ୍ତ ମତଦାତାଙ୍କ ସନ୍ଦେହ ଅମୂଳକ। କେତେବେଳେ ଭୋଟରଙ୍କ ତାଲିକା ସଂଶୋଧନ ସମୟରେ ମାତାଙ୍କ ସ୍ଥାନରେ ପିତାଙ୍କ ନାମ ଉଲ୍ଲେଖିତ କରାଯାଇଥିବା ଯୋଗୁଁ ଭିନ୍ନତା ଦେଖାଯାଉଛି ଅନୁମାନ କରା। ତ ଏଇଠି ତାପରେ କ'ଣ ରହିବ? ଏଠି ରହିବ ଗାଁ ଲୋକଙ୍କର 5 ଜଣଙ୍କର ଦସ୍ତଖତ ସେ ଗ୍ରାମରେ, ଆଉ ଏଠି ବିଏଲଙ୍କର ଦସ୍ତଖତ ସହିତ ତାରିଖ ପଡ଼ିବ। ଯେଉଁ ତାରିଖ ଆପଣ ଯାହା ଥିବ ଉପରେ ଯେତେ ତାରିଖ ପଡ଼ିଥିଲା ସେଇ ତାରିଖ ପଡ଼ିବ, ହେଲା। ସେ ପକେଇଦେଲେ, ବୁଝିପାରିଲ ତ? ଠିକ୍ ଅଛି, ଇଏ ଗଲା LC। ତାପରେ ଯିବା LD କତିକି ଆଲୋଚନା କରିବା। ପୁଅରୁ ଅଧିକ, 6ଟା ସନ୍ତାନରୁ ଅଧିକ ହେଲେ ସେଠି ପଞ୍ଚନାମା ଗୋଟେ ଦରକାର ଅଛି। ଏଇଟା ହେଉଛି LD। This individual is linked as presence with someone who is also claimed by other as parents, grandpa, giving suspicion of a likely incorrect match. ଏଠି ଆସିବ LD, ଏଠି ଆସିବ LD। ଆଉ LD କ୍ଷେତ୍ରରେ ଏଇଟା ଦେଖନ୍ତୁ, ଏଇଠି ଆପଣମାନଙ୍କର LD ମୁଁ ପୂରଣ କରିଦେଇଛି, ହେଲା। ତାରିଖ ଦେଲେ ଅଦ୍ୟ ତା ଡ୍ୟାସ୍ ତାରିଖ ଏତିକ 10 ଘଟିକା ସମୟରେ ଗ୍ରାମ ୱାର୍ଡ ସଂଖ୍ୟା ଲେଖିବେ, 1 ନମ୍ବର ୱାର୍ଡ, ସେଇ ଗାଁର ନାଁ ଲେଖିବେ, ସହିତ ଜିଲ୍ଲା ମୟୂରଭଞ୍ଜ ଠାରେ ନିମ୍ନ ସ୍ୱାକ୍ଷରିତ ଗ୍ରାମବାସୀ ଉପସ୍ଥିତ ତଦନ୍ତ ସମୟରେ ଗ୍ରାମବାସୀ ନିମ୍ନମତ ପ୍ରକାଶ କରନ୍ତି। ଶ୍ରୀ, ଯଦି ପୁଅ ପିଲା ହେଇଥିବ ଶ୍ରୀ, ଆଉ ଝିଅ ପିଲା ହେଇଥିଲେ ଶ୍ରୀମତୀ। ପୁଅ ପିଲା ଯେହେତୁ ଅଛି ଶ୍ରୀ ଅମକି ନାମ, ତାର ବାପା ନାମ କାଳୀଚରଣ, ବୟସ ପ୍ରାୟ, ଏଠି ଭୋଟରର ବୟସ ପଡ଼ିବ, ସବୁବେଳେ ମନେ ରଖିବେ, ବୟସ ପ୍ରାୟ ଭୋଟରର ବୟସ ପଡ଼ିବ ଯେତିକି ହୋଇଥିବ। ସିଏ ସେଇ ଭୋଟର ବର୍ଷ ଯେଉଁ ଗ୍ରାମ ଏଲପୋସି ଗ୍ରାମର ଜଣେ ସାଧାରଣ ବାସିନ୍ଦା ଅଟନ୍ତି ଏବଂ ତାଙ୍କର ପିତା ମାତା ଔରସରୁ ସେ କେତେ ନମ୍ବର, କେତେ ଜଣ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିଛନ୍ତି, ଅର୍ଥାତ୍ ଏଇ ଯେଉଁ ତାଙ୍କ ବାପା କି ମାରୁ କେତେ ଜଣ ମୋଟ ଟୋଟାଲ କେତେ ଜଣ ପରିବାରର ଛୁଆ ପିଲା ଅଛନ୍ତି, ହେଲା, ଛୁଆ ପିଲା ଅଛନ୍ତି, ବୁଝିଲେ କି ନାହିଁ? ଛୁଆ ପିଲା ଅଛନ୍ତି ଜନ୍ମଗ୍ରହଣ କରିଥିଲେ। ଏବଂ ସମ୍ପୃକ୍ତ ମତଦାତାଙ୍କ ତାଙ୍କ ପିତାମାତାଙ୍କର ସିଏ ହେଉଛନ୍ତି ଯେଉଁ ଭୋଟର୍ସ ହେଉଛନ୍ତି କେତେତମ ସନ୍ତାନ ଅଟନ୍ତି, କେତେତମ ସନ୍ତାନ ବା ସନ୍ତତି ଅଟନ୍ତି ସେଇଟା ଲେଖିବ, ପ୍ରଥମ, ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ, ପଞ୍ଚମ। ତେଣୁ ସଂଯୋଗ ସମୟରେ ତାଙ୍କ ଦ୍ୱାରା ପରିବେଷିତ ତଥ୍ୟ ଠିକ୍ ଅଟେ। ତାପରେ ଏଠି ଗ୍ରାମବାସୀଙ୍କ ଦସ୍ତଖତ, ତାପରେ ବିଏଲ ଦସ୍ତଖତ, ବୁଝିପାରିଲେ? ଏଇଟା ହେଉଛି LD। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ହେଲା, ଯେ ସେ କେତେ ନମ୍ବର ସନ୍ତାନ ସନ୍ତତି ଅଟନ୍ତି ଲେଖିବେ, ବୁଝିପାରିଲେ ତ? ଆଉ କିଛି ଯଦି ଡାଉଟ୍ ଥିବ କମେଣ୍ଟ କରିବେ, କମେଣ୍ଟରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଝିଅ ପିଲା ହେଇଥିଲେ ତ ଶ୍ରୀମତୀ ଲାଗିବ, ତାଙ୍କ ମାତା ପିତା ନାମ ଲେଖାଗଲା, ତାପରେ ସେ କେତେ ନମ୍ବର ତାଙ୍କର ଟୋଟାଲ, ମାନେ ତାଙ୍କ ବାପା ମାଙ୍କର ଟୋଟାଲ ମାନେ କ'ଣ ପିଲାମାନଙ୍କ ଟୋଟାଲ ପିଲା କେତେ ସେଇଟା ଲେଖିବେ। ସନ୍ତାନ ଜାଗାରେ ସନ୍ତାନ ଠିକ୍ ମାରିବେ, ସନ୍ତତି ହେଇଥିଲେ ସନ୍ତାନ। ଇଏ ଗଲା LD। LD ଆପଣମାନଙ୍କୁ ମୁଁ ଦେଖେଇଦେଲି, ହେଲା। ତାପରେ ଯେ ଆସିବା LE କୁ। Share that appears different parent in the current roll. ବୁଝିପାରିଲେ ଏଇଟା କ'ଣ? This ଏଇଟା ହେଉଛି ଆପଣଙ୍କର ମୋବାଇଲ ସୋ କରିବ। This individual linked with a parent in the last SIR that appears to be different from the parents in the current electoral. ଜଣେ ପିତା ମାତାଙ୍କ ସହିତ ସଂଯୁକ୍ତ ହେଇଛି ଯିଏ ବର୍ତ୍ତମାନ ଭୋଟର ତାଲିକାରେ ଥିବା ପିତା ମାତାଙ୍କ ଠାରୁ ଭିନ୍ନ ପ୍ରତୀତ ହେଉଛି। ଅର୍ଥାତ୍ ସେତେବେଳେ 2002ର SIR ରେ ତା ବାପା ମାଙ୍କ ସହିତ ଯେତେବେଳେ ସଂଯୁକ୍ତ କରାଯାଇଥିଲା, ଏବେ ତା ବାପା ମାଙ୍କର ନାଁ ଅଲଗା ଭଳି ଦେଖାଯାଉଛି, ସେଇଟା ହେଉଛି LE ଆସିବ। ବା ଏହି ବ୍ୟକ୍ତି ଗତ SIR voter ତାଲିକା ଉପସ୍ଥିତ ଦାବି କରିଛନ୍ତି, କିନ୍ତୁ ବର୍ତ୍ତମାନ ଭୋଟର ତାଲିକା ଉଲ୍ଲେଖିତ ପିତାଙ୍କ ନାମ ଗତ SIR ପିତାଙ୍କ ନାମଠାରୁ ଭିନ୍ନଟା। ସେତେବେଳେ ଗୋଟେ ନାଁ ଥିଲା, ଏବେ ଗୋଟେ ନାଁ ଅଛି, ବୁଝିପାରୁଛ କି ନାହିଁ? ଏଠି ନାଁ ପରିବର୍ତ୍ତନ, ଧରାଯାଉ ଗୋଟେ ଭୋଟର୍ସ ହେଲା 2002ରେ, ସେତେବେଳେ ତା ବାପା ନାଁ ଥିଲା ଡାକ, ହେଲା, ଏବେ କିନ୍ତୁ ତା ବାପା ନାଁ କ'ଣ ହେଇଛି? କଡ଼ା। ବା ସେତେବେଳେ ତା ମା ନାଁ ଥିଲା ମଟା ମଣି, ଏବେ ଥିଲା ହେଇଛି ନଣୀ।
ଏଇ ଯେଉଁ ନାଁ କ୍ଷେତ୍ରରେ ଯଦି ଅଲଗା ଡିଫରେନ୍ସ ଆସୁଛି, ଏଠି ହେଉଛି LE ଲାଗିବ, ବୁଝିପାରିଲ ନା? LE ଏଠି ଦେଖ। ତାପରେ କ'ଣ କହିଛି? ଏହି ବ୍ୟକ୍ତି ଗତ SIR voter ତାଲିକା ଉପସ୍ଥିତ ଥିବା ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଭୋଟର ତାଲିକାରେ ଉଲ୍ଲେଖିତ ସମ୍ପର୍କିତ ସମ୍ପର୍କ ପ୍ରକାର ଗତ SIR ସମ୍ପର୍କ ଠାରୁ ଭିନ୍ନ ପ୍ରତୀତ ହେଉଥିଲା। ଏହି ବ୍ୟକ୍ତି ଗତ SIR voter ତାଲିକାରେ ଉପସ୍ଥିତ ଥିବା ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଭୋଟର ତାଲିକା ଉଲ୍ଲେଖ ସମ୍ପର୍କଙ୍କ ନାମ ଗତ SIR ସମ୍ପର୍କଟା ଭିନ୍ନ। ଏଇ ଦୁଇଟା ମୁଁ କହିଲି ରିଲେଟିଭ କ୍ଷେତ୍ରରେ ଯଦି ଅଲଗା ଅଲଗା ହେଉଥିବ, ରିଲେଟିଭ କ୍ଷେତ୍ରରେ ଅଲଗା ଅଲଗା ହେଉଥିଲେ ଅଲଗା ନାଁ ହେଉଥିବେ। ଏଇଠି ଗୋଟେ ମନେ ରଖନ୍ତୁ, ଏଇଟା ହେଉଛି ଅଲଗା, ଏଇଟା ଅଲଗା। ଏଠି ସେତେବେଳେ ତା ବାପା ସହିତ ହେଇଥିଲା, ଏବେ ତା ମା ସହିତ। LE କ୍ଷେତ୍ର ହେଉଛି ଅଲଗା। LE କ୍ଷେତ୍ରରେ ତାର ବାପା ନାଁ ପରିବର୍ତ୍ତନ ହେଇଯାଇଥିବ, ହେଲା। ଏଠି ଗୋଟେ ଭୋଟର, ସେତେବେଳେ ତା ବାପା 2002ରେ ଡାକ ଥିଲା, ଏବେ କଡ଼ା ହେଇଯାଇଥିବ। ସେତେବେଳେ ତା ମା ନାଁ ମଣି ଥିଲା, ଏବେ ନଣି ହେଇଯାଇଥିବ। ଏଇ କ୍ଷେତ୍ରରେ LE ଦସ୍ତାବିଜ ଲାଗିବ। ଏଇ LE ଦସ୍ତାବିଜ କ'ଣ, ଚାଲ ଦେଖିବା। LE ଦସ୍ତାବିଜ ମାନେ କୋଉଟା ଲାଗିବ? Father mother between current electoral last, ଏଇଟା ହେଉଛି LE। ଦେଖୁଛନ୍ତି କି ନାହିଁ? LE ମାନେ ତାରିଖକୁ ତାରିଖ ଲେଖିଲେ ଆପଣମାନେ, ସମୟକୁ ସମୟ ଲେଖିଲେ, ୱାର୍ଡ ସହିତ ଗାଁର ନାଁ ଲେଖିଲେ, ଜିଲ୍ଲାର ନାଁ ଲେଖିଲେ, ଆପଣଙ୍କ ନାଁ ଲେଖିଲେ, ଆପଣ ବାପାଙ୍କ ନାଁ ଲେଖିଲେ, ଆପଣଙ୍କର ବୟସ ଲେଖିଲେ, ଭୋଟରର ବୟସ, ଏଠି ଭୋଟରର ବୟସ ଲାଗିବ, ଭୋଟରର ଗାଁ ଲେଖିଲେ, ତାପରେ ତା ବାପାର ନାଁ ଲେଖିବେ, ହେଲା, ତା ବାପାର ନାଁ, ତା ମାଆର ନାଁ, ଅତଏବ 2000 ତାଙ୍କ ମାତା ପିତା ସଠିକ ସଂଯୋଗ କରାଯାଇଛି ଲେଖିଲେ, ଏମିତି ଲେଖିବେ, ଠିକ ଅଛି। ତାପରେ କ'ଣ ହେବ? ଏଠି ଗ୍ରାମବାସୀଙ୍କର ଦସ୍ତଖତ ରହିବ, ତାପରେ ଏଠି BLO ଦସ୍ତଖତ। ଆଶା କରୁଛି ଆପଣମାନେ ସବୁ କ୍ୟାଟାଗୋରୀ, ସବୁ ଆନୋମଲିକୁ ମୁଁ ଟଚ୍ କରିଦେଇଛି। ଏଠି ଆଉ କୌଣସି ଆନୋମଲି ବାକି ନାହିଁ। ଭିଡ଼ିଓଟା ଲମ୍ବା ହେଇପାରିଥାଏ, ମାତ୍ର ଆପଣ ସଠିକତା ତଥ୍ୟ ପାଇପାରିଲେ, ସେଥିପାଇଁ ଧନ୍ୟବାଦ। ଦୟାକରି ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।